ନମସ୍କାର, କେମିତି ଅଛନ୍ତି ଆପଣମାନେ? ମହାନ୍ତି ଫ୍ୟାମିଲି ଷ୍ଟୋରିଜକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିବାକୁ ଯାଉଛି ସୁଜି ମଣ୍ଡା ବା ସୁଜି କାକରା। ଏହି ସୁଜି କାକରା ବା ସୁଜି ମଣ୍ଡା ପ୍ରତି ଘରେ ଘରେ, ପ୍ରତି ପର୍ବପର୍ବାଣୀରେ ଆମେ ପ୍ରଥମେ ହିଁ ତିଆରି କରିଥାଉ, ଯେଉଁଟାକି ବହୁତ ଟେଷ୍ଟି, ଭାରି ସୁଆଦିଆ। ତେବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକୁ ଆମର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆପଣମାନେ ହିଁ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ସୁଜି ମଣ୍ଡା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଦେଖିନେବା। ସୁଜି କାକରା ମଣ୍ଡା କରିବା ପାଇଁ ମୁଁ ପ୍ରଥମେ ଏଇ ମେଜରିଂ କପ୍ରେ 2 ବଡ଼ କପ୍ ସୁଜି ନେଇଛି। ମୁଁ ଗୋଟେ ବଡ଼ ନଡ଼ିଆକୁ କରିକି ରଖିଛି ଆଉ ଗୋଟେ ବଡ଼ କପ୍ ଚିନି ନେଇଛି, 2-3 ଚାମଚ ଛେନା ରଖିଛି। ଏଠି ମୁଁ କାଜୁକୁ ଭାଜିକି ରଖିଛି, ଗୁଜୁରାତିକି ଗୁଣ୍ଡ କରିକି ରଖିଛି। ଆପଣ ଚାହିଁଲେ ପାନମଧୁରୀ ବି ନେଇପାରିବେ। ମୁଁ ସୁଜି ମଣ୍ଡା ଟିକେ ସ୍ୱାଦ ବଢ଼ିବା ପାଇଁ ମୁଁ ଏଠି ଘିଅ ନେଇଛି ଆଉ ଏଠି ମୁଁ ତେଲ ରଖିଛି ଆଉ ସୁଜି 2 କପ୍ ପାଇଁ ମୁଁ 4 କପ୍ ପାଣି ନେଇଛି। ସୁଜି ମଣ୍ଡା ପାଇଁ ଆମର ଏଇସବୁ ସାମଗ୍ରୀ ଦରକାର। ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ପୁର ପ୍ରସ୍ତୁତ କରିବା ପାଇଁ ଆମେ 2 ଚାମଚ ଘିଅ ଦେବା। କରି ରଖିଥିବା ନଡ଼ିଆକୁ ସେଥିରେ ଦେଇଦେବା, ଛେନାକୁ ଦେବା, ଭାଜି ରଖିଥିବା ଦରଗୁଣ୍ଡ କାଜୁକୁ ଦେବା, ଗୁଜୁରାତି ଗୁଣ୍ଡ, 1 କପ୍ ଚିନି ମିକ୍ସ କରିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଏମିତି 10ରୁ 15 ମିନିଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପୁରର ସମ୍ପୂର୍ଣ୍ଣ କଲର୍ ଆସିଗଲାଣି। ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏଇ ସେମ୍ କଡ଼େଇରେ ଜନ୍ତୁଣି ପାଇଁ ମୁଁ 1 ଚାମଚ ଘିଅ ଦେବି। ଏଇଥିପାଇଁ ମୁଁ ଦେଉଛି, ମଣ୍ଡା ଟିକେ ଟେଷ୍ଟ ବଢ଼େଇବ। ଏଇ କପ୍ରେ ମୁଁ 2 କପ୍ ସୁଜି ନେଇଥିଲି, ମୁଁ 4 କପ୍ ପାଣି ଦେବି। ଆପଣ ଯେତିକି ସୁଜି ନେବେ ତା ଡବଲ ପାଣି ନିଅନ୍ତୁ। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଏମିତି ପାଣିକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଚିନି 3ରୁ 4 ଚାମଚ ଏଥିରେ ଦେଇଦେବା। ଏଥିରେ ସୁଜିକୁ ଅଳ୍ପ ଅଳ୍ପ ଦେଇ ଏମିତି ଧୀରେ ଧୀରେ ଗୋଳେଇବେ। ଦେଖନ୍ତୁ, ଜନ୍ତୁଣି ଆମର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି, ଭଲ ଭାବରେ ସିଝି ଯାଇଛି। ଯେତିକି ମାତ୍ରା ସିଝିଯିବ ନା, ପିଠାଟା ସେତିକି ପରିମାଣରେ ଭଲ ଲାଗିବ। ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଜନ୍ତୁଣି ଏମିତି ଗରମ ଅବସ୍ଥାରେ ହାତରେ ଏମିତି ଟିକେ ପାଣି ମାରି ଘିଅ ଅଳ୍ପ ଦେଇ ଏମିତି ଟିକେ ଚକଟିବା। ଦେଖନ୍ତୁ, ମୁଁ ସୁଜିକୁ ଭଲ ଭାବରେ ଚକଟି ନେଇଛି। ଆପଣ ଏହିପରି ଭାବରେ ଚକଟନ୍ତୁ, ଯେମିତି ପିଠାରେ ଟିକେ ବି କ୍ରାକ୍ ଲାଗିବନି। ଯଦି ଆପଣଙ୍କର ସୁଜି ଅଠାଳିଆ ଥାଏ ତ ତେବେ ଆପଣ କ'ଣ କରିବେ ନା ପାଣି ହାତ ହେଇ ବି ଚକଟି ପାରିବେ। ଭଲ ଭାବରେ ସୁଜି ଚକଟା ତ ହେଇଗଲା। ଏବେ ଆମେ ଗୁଲା ପ୍ରସ୍ତୁତ କରିବା। ଆପଣ ଗୁଲା ବନେଇବା ପୂର୍ବରୁ ଏମିତି ଘିଅ ବା ଟିକେ ତେଲ ହାତରେ ଟିକେ ଲଗେଇବେ। ପ୍ରଥମେ ଏମିତି ଗୋଟିଏ ଛୋଟ ଗୁଲା ନେବେ। ଏମିତି ମଝିରେ ଆଙ୍ଗୁଳି ରଖି ଏମିତି ଚାରିପଟରୁ ଏମିତି ବୁଲେଇବେ। ଏମିତି ଖାଲ ପରି ତିଆରି କରିବେ। ଦେଖନ୍ତୁ, ମୋର ଚାରିପଟରେ ବିଲକୁଲ କ୍ରାକ୍ ବି ହେଇନାହିଁ। ପରେ ଏମିତି ପୁର ମଝିରେ ଦେଇ ଚାରିପଟୁ ଏମିତି ଘୋରେଇବେ। ଦେଖନ୍ତୁ, ଉପରକୁ ଯେଉଁ ବଳିଥିବା ସୁଜିକୁ ଏମିତି ବାହାର କରିଦେବେ ଆଉ ଉପରଟାକୁ ତଳକୁ ଏମିତି ଦେଇ ଏମିତି ବୁଲେଇବେ। ଯେଉଁଥିପାଇଁ ଉପରେ ମୋଟା କି ତଳେ ପତଳା ଏମିତି କିଛି ବି ହେବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଣ୍ଡା ପ୍ରସ୍ତୁତ ହେଇଗଲା। ଆଉ ଏହିପରି ଭାବରେ ସବୁ ମଣ୍ଡାତକ ଆମେ ପ୍ରସ୍ତୁତ କରିନେବା। ସବୁ ମଣ୍ଡାତକ ପ୍ରସ୍ତୁତ କରିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍କୁ ବସେଇ ଦେଇଛି। ବର୍ତ୍ତମାନ ଛାଣିବା ପାଇଁ ତେଲ ଦେଇଦେବା। ଆମର ତେଲ ତ ଗରମ ହେଇସାରିଲାଣି। ଏବେ ମଣ୍ଡା ଗୁଡ଼ିକ ସବୁ ଛାଡ଼ିଦେବା। ମଣ୍ଡା ଗୁଡ଼ିକୁ ତେଲରେ ଦେଇ ସାରିଲା ପରେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବେ, ନହେଲେ ମଣ୍ଡା ତଳି ଲାଗିଯାଇପାରେ। ବର୍ତ୍ତମାନ ଟିକେ ଓଲଟେଇ ଦେବା। ବର୍ତ୍ତମାନ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା, କାହିଁକିନା ମଣ୍ଡା ଗୁଡ଼ିକ ସବୁ ନାଲି ପଡ଼ି ଆସିଲାଣି, ବେଶୀ ପୋଡ଼ିଯିବାର ସମ୍ଭାବନା ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୋ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ପ୍ରୋସେସରେ ନିଶ୍ଚିତ ଟ୍ରାଏ କରନ୍ତୁ ନା, ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମଣ୍ଡା ଗୁଡ଼ିକ ତ ଆମର ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆମର ସବୁ ମଣ୍ଡା ତକ ତ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଭିତର ଅଂଶ ବି ସିଝି ଯାଇଛି। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ବକ୍ସ ଯାଇ କମେଣ୍ଟ କରନ୍ତୁ। Thank you.